ଦେଖନ୍ତୁ, ମୁଁ ରୋହି ମାଛ 2 କିଲୋ ମାର୍କେଟରୁ ନେଇକରି ଆସିଛି। ହଳଦୀ ଲୁଣ ଦେଇକରି କିଛି ସମୟ ଗୋଳେଇକି ରଖିନେବା। ଦେଖନ୍ତୁ, ଗୋଳା ସରିଯାଇଛି। ଦେଖନ୍ତୁ, ଏବେ ଗୋଟେ ଟିଫିନରେ ମୁଁ କିଛି ସମୟ ଘୋଡ଼େଇ ରଖିବି। ଦେଖନ୍ତୁ, କରେଇ ଗରମ ହେଇ ଆସିଲାଣି, ମୁଁ ତେଲକୁ ପକାଇ ନେଉଛି। ଦେଖନ୍ତୁ, 5 ମିନିଟ୍ ଘୋଡ଼େଇକି ରଖିଥିଲି ମାଛକୁ, ଏବେ ଭାଜି ନେବା ଗୋଟେ ଗୋଟେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ମୁଁ ଗୋଟେ ଗୋଟେ ମାଛକୁ ଭାଜି ନେବି। ଦେଖନ୍ତୁ, ମାଛ ଗୋଟେ ସାଇଡ଼୍ ଭାଜି ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଓଲଟେଇ ନେବା। ଦେଖନ୍ତୁ, ଆମର ମାଛ ଭାଜି ହେଇଯାଇଛି। ଏମିତି ସବୁ ମାଛକୁ ଭାଜି ନେବା। ଦେଖନ୍ତୁ, ଏମିତି ସବୁ ମାଛକୁ ଆମେ ଭାଜି ନେବା। ଦେଖନ୍ତୁ, କରେଇ ବସେଇ ନେଇଛି, ଏବେ ମୁଁ ତେଲକୁ ପକାଇ ନେଉଛି। ମୁଁ ସୋରିଷ ତେଲ 100 ଗ୍ରାମ ନେଇଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ମୁଁ ପାନମଧୁରୀ ଅଧ ଚାମଚରେ ଦେଇଛି। ଭୃସଙ୍ଗ ପତ୍ର ବି ଦେଇଛି। ଏ ପିଆଜକୁ ମୁଁ ପକାଇ ନେଉଛି। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି, ଏବେ ମୁଁ ଟମାଟୋକୁ ପକାଇ ନେଉଛି। ଦେଖନ୍ତୁ, ଟମାଟୋ ଭାଜି ହେଇଗଲାଣି। ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚାଟେ ଦେଉଛି, ଜିରା ଗୁଣ୍ଡ ଚାମଚାଟେ ଦେଉଛି, ଧନିଆ ଗୁଣ୍ଡ ଚାମଚାଟେ, ଲଙ୍କା ଗୁଣ୍ଡ ଗୋଟେ ଚାମଚାଟେ, ସୋରିଷ ବଟା 2 ଚାମଚ ଦେଇ ଭଲ ଭାବରେ ମିଶାଇ ଦେବା। ମସଲା କଷିବା ପାଇଁ ମୁଁ ଅଳ୍ପ ପାଣି ନେଉଛି। ତାକୁ 5 ମିନିଟ୍ ଘୋଡ଼େଇ ରଖିନେବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି, ଏବେ ମୁଁ ଢାଙ୍କୁଣୀ କାଢ଼ି ନେଉଛି। ଦେଖନ୍ତୁ, ମସଲା ଆମର କଷି ହେଇଯାଇଛି, ମୁଁ ପାଣି ଦେଉଛି। ଦେଖନ୍ତୁ, ମସଲା ଫୁଟିବା ପାଇଁ ମୁଁ 5 ମିନିଟ୍ ଘୋଡ଼େଇ ନେଉଛି। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ମୁଁ ଏବେ ଢାଙ୍କୁଣୀ କାଢ଼ି ନେଉଛି। ଏବେ ମାଛକୁ ମୁଁ ପକାଇ ନେଉଛି। ଲୁଣକୁ ଏବେ ମୁଁ ପକାଇ ନେଉଛି, ଆପଣମାନେ ସ୍ୱାଦ ଅନୁସାରେ ନେବେ।
10 ମିନିଟ୍ ଘୋଡ଼େଇ ନେବା। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଆମ୍ବୁଲ 3ଟା ମୁଁ ପକାଇ ନେଉଛି। ଆମ୍ବୁଲକୁ ସିଝା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ତରକାରୀ ହେଇଯାଇଛି। ଏବେ ଓହ୍ଲେଇ ନେବା। ଦେଖନ୍ତୁ, ଆମର ମାଛ ତରକାରୀ ହେଇଯାଇଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।